Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ଦିନ ଧରି ହେବ ଯେଉଁ ଷ୍ଟ୍ରାଇକ୍ କରୁଥିଲେ, ଯେଉଁ ଦେଖିବି ମୁଁ ଆଜି ଦୁଇଟା ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟକୁ ମୁଖ୍ୟମନ୍ତ୍ରୀ ଯାହାକି ସିଧାସଳଖ ଭାବରେ ଘୋଷଣା କରୁଛନ୍ତି କି ସେମାନଙ୍କର ଦରମା ବୃଦ୍ଧି ପାଇଛି, ତା ସହିତ ଯେଉଁ ଅନ୍ୟାନ୍ୟ ସୁବିଧା ପାଇବା କଥା ସେ ସୁବିଧା ବି, ଯାହାକି ପେନ୍ସନ୍ ସହିତ ଯଦି ଚାକିରି ସମୟରେ ମୃତ୍ୟୁକାଳ ସମୟରେ ଯଦି ମୃତ୍ୟୁବରଣ କରନ୍ତି ଚାକିରି ସମୟରେ, ତାହେଲେ ସେମାନଙ୍କୁ 2 ଲକ୍ଷ ଟଙ୍କା ମିଳିବ। ସେ ବାବଦରେ ବି ଆଲୋଚନା କରିବା, ଯାହାକି ସେମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ପାଖାପାଖି ହେଇଯିବ ଆସ୍ତେ ଆସ୍ତେ ସବୁ ଡିପାର୍ଟମେଣ୍ଟ ଏମିତି ଆପଣଙ୍କର ଯେଉଁ ଦରମା ବୃଦ୍ଧି କଥା କହୁଛନ୍ତି, ଦରମା ସମସ୍ତଙ୍କର ବଢ଼ିବ। ଯଦି ଏଠି ଦେଖିବେ, ଦେଖନ୍ତୁ, ବିଦ୍ୟାଳୟରେ ଯେଉଁ ପାଚିକାମାନେ କାମ କରୁଥିଲେ, ସେମାନେ ବହୁତ ଥର ଷ୍ଟ୍ରାଇକ୍ କରିଥିଲେ, ଯାହାକି ଦେଖିବ ସେମାନଙ୍କର ଦରମା ବୃଦ୍ଧି ପାଇଛି। ଯାହାକି ଦେଖନ୍ତୁ, ଏଠି ଆପଣଙ୍କର ଲେଖାଯାଇଛି କି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପାଚିକା ଓ ସହାୟିକାଙ୍କ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି। ଯେଉଁମାନେ ପାଚିକା ଅଛନ୍ତି ଆଉ ଯେଉଁମାନେ ସହାୟିକା ଅଛନ୍ତି, ସେମାନେ ଯେତିକି ଦରମା ପାଉଥିଲେ ସେମାନଙ୍କର 2000 ଟଙ୍କା ବୃଦ୍ଧି ପାଇଛି। ତା ସହିତ ଉପକୃତ ହେବେ 1,10,000 ପାଚିକା ଏବଂ ସହାୟିକା। ଯଦି ଦେଖିବେ, ଓଡ଼ିଶାର ଯେତେ ସବୁ ସ୍କୁଲ ଅଛି, ସବୁ ସ୍କୁଲରେ ଯଦି ଆମେ ଟୋଟାଲ୍ କାଉଣ୍ଟ କରିବା, ତାହେଲେ 1,10,000 ପାଚିକା ଆଉ ସହାୟିକାମାନେ ଅଛନ୍ତି, ସେମାନେ ଉପକୃତ ହେବେ। ଯାହାକି କାର୍ଯ୍ୟ ସମୟରେ ଯେତେବେଳେ ଆପଣଙ୍କର ଡ୍ୟୁଟିରେ ଥିବେ, ଯଦି କାର୍ଯ୍ୟ ସମୟରେ ଆତ୍ମହତ୍ୟାକୁ କାର୍ଯ୍ୟରେ ପ୍ରାଣ ହରାଇଲେ, ତାଙ୍କର ଯେଉଁ ପରିବାରକୁ 1,10,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ଆପଣଙ୍କର ଦିଆଯିବ। ତା ସହିତ ଏଇଠି ଆପଣଙ୍କର ଆଜିର ପେପର ବି ଦେଖୁଥିବେ କି ବଢ଼ିଲା ସ୍କୁଲ ପାଚିକାଙ୍କ ପାରିଶ୍ରମିକ, ମୁଁ ଆପଣଙ୍କୁ ଦେଖିଲି 2000 ଟଙ୍କା ବଢ଼ିଛି। ତା ସହିତ ଯେଉଁ କୃଷକ ସାଥୀମାନେ ଯେଉଁ ଦେଖିବା ଲୋୟର ପିଏମ୍ଜିରେ ବହୁତ ଦିନ ହେବ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ବି ଦରମା ବୃଦ୍ଧି ପାଇଛି। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ପାଚିକା ପାଇବେ 2000 ଟଙ୍କା, ଉପକୃତ ହେବେ 1,10,000। ତା ସହିତ କୃଷକ ସାଥୀ ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ଗ୍ରାମ ସାଥୀଙ୍କର ଆଜି ପର୍ଯ୍ୟନ୍ତ କିଛି କରାଗଲା ନାହିଁ। ଯେଉଁ ଦେଖିବା, କୃଷକ ସାଥୀ 18,000 ଲେଖାଏଁ ବାର୍ଷିକ ସହାୟତା ପାଇବେ। ବାର୍ଷିକ ଆପଣଙ୍କର 18,000 ଟଙ୍କା ଲେଖାଏଁ ପାଇବେ। ଅକ୍ଟୋବର 2023ରୁ ପିଛିଲା ଲାଗୁ ହେବ। ଯେଉଁ ପେମେଣ୍ଟ ଦିଆଯାଇନଥିଲା, ପିଛିଲା ଯେଉଁ ବାକି ଥିଲା, ସେ ବାକି ପେମେଣ୍ଟ ଅକ୍ଟୋବର ମାସରୁ 2023ରୁ ଲାଗୁ ହେବ। ପାଚିକା ଓ ସହାୟକ ମୃତ୍ୟୁ ଘଟିଲେ 1 ଲକ୍ଷ ଟଙ୍କା ଆପଣଙ୍କର ଅନୁକମ୍ପା ମିଳିବ। ଇଏ ଆପଣଙ୍କର ହେଉଛି I&PR ଡିପାର୍ଟମେଣ୍ଟର ଓଡ଼ିଶା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ବିଭିନ୍ନ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଯୋଜନାରେ ଯେଉଁ ପାଚିକା ତଥା ସହାୟିକା ଭାବରେ କାମ କରୁଥିବା କର୍ମଚାରୀମାନଙ୍କର ପାରିଶ୍ରମିକ ରାଶିର ବୃଦ୍ଧି ଘୋଷଣା କରିଛନ୍ତି। ପାଚିକା ଓ ସହାୟିକା ପାରିଶ୍ରମିକ ବୃଦ୍ଧି ଯେଉଁ 1400 ଟଙ୍କାରୁ 2000 ଟଙ୍କା ଆପଣଙ୍କର ହେଇଛି, ଯେଉଁ 1400 ଟଙ୍କା ମିଳୁଥିଲା ସେଇଟା 2000 ଟଙ୍କାକୁ ବୃଦ୍ଧି ପାଇଛି। ତା ସହିତ ଯଦି ଦେଖିବା, ଏହାଦ୍ୱାରା ମୋଟ ଯେଉଁ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେଉଁ ଦେଖିବେ, ପାଖାପାଖି ଗୋଟିଏ ବର୍ଷରେ ଯେଉଁ ପାଚିକାମାନେ ଅଛନ୍ତି, ଯେଉଁ ସହାୟିକାମାନେ ଅଛନ୍ତି, ସେମାନଙ୍କ ପାଇଁ 74 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହା ସହିତ ପାଚିକା ଆଉ ସହାୟିକା ଯଦି ସେମାନଙ୍କର କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କରନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପା ଦିଆଯିବ। ତା ସହିତ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ବି ସେଇ ଆପଣଙ୍କର I&PR ଡିପାର୍ଟମେଣ୍ଟର ଓଡ଼ିଶାରୁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କୃଷକ ସାଥୀମାନଙ୍କ ଆବଶ୍ୟକ ଖର୍ଚ୍ଚ, ଯେଉଁଟା କଣ୍ଟିଜେଣ୍ଟ ଏକ୍ସପେଣ୍ଡିଚର ପାଇଁ ସହାୟତା ରାଶିର ପରିମାଣ ବୃଦ୍ଧି ଘୋଷଣା କରିଛନ୍ତି, ଯାହାକି ସେମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ପରିମାଣକୁ ବର୍ଷକୁ 12,000 ଟଙ୍କାରୁ, ଯେଉଁ ବର୍ଷକୁ 12,000 ଟଙ୍କା ଯେଉଁଟା ଥିଲା, ସେଇଟା ଆପଣଙ୍କର 18,000 ଟଙ୍କାକୁ କରାଯାଇଛି। ଏହାଦ୍ୱାରା ରାଜ୍ୟର 13,600 କୃଷକ ସାଥୀ ଉପକୃତ ହେବେ। ଏହି ବର୍ଦ୍ଧିତ ପରିମାଣ ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ଯେଉଁ 2023 ଯେଉଁ ଗଲା, ସେଇ 2023ରୁ ବର୍ଦ୍ଧିତ ପରିମାଣ ଲାଗୁ ହେବ। ତା ସହିତ ସୂଚନାଯୋଗ୍ୟ ଯେ କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର ଯେଉଁ 2007 2008 ମସିହାରେ ରାଜ୍ୟର ଯେଉଁ ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଦୁଇ ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। ଆପଣଙ୍କର ଯଦି ଦେଖିବେ, ସବୁ ପଞ୍ଚାୟତରେ ଦୁଇ ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକ ପରାମର୍ଶ ମଧ୍ୟ ଦେଇଥାନ୍ତି। ତେଣୁକରି ସେଇ ଯେଉଁ ଏଇଟା ଆପଣଙ୍କର ଡେଟ୍ ଦେଖନ୍ତୁ, 17 ଫେବୃଆରୀ 2024ରେ ଡେଟ୍ 7ଟା 39 ପିଏମ୍ରେ ଘୋଷଣା ହେଇଛି। ତେଣୁକରି ଆସ୍ତେ ଆସ୍ତେ ଆପଣଙ୍କର ସମସ୍ତଙ୍କର ଦରମା ବୃଦ୍ଧି ହେବ, ଆପଣ ଅପେକ୍ଷା କରନ୍ତୁ। ମୁଁ କହିଛି, ଆଗରୁ ବି କହୁଥିଲି କି ଇଲେକ୍ସନ୍ ଯେହେତୁ ଆସୁଛି, ତେଣୁକରି ସମସ୍ତଙ୍କ ଦରମା ବୃଦ୍ଧି ହେବ। କିନ୍ତୁ ଆପଣ ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ, ଇଲେକ୍ସନ୍ ଆସିବ, ସମସ୍ତଙ୍କର ଦରମା ବୃଦ୍ଧି ହେବ। ଅଙ୍ଗନବାଡ଼ିର ଯେଉଁ କୁହାଯାଇଛି ବୃଦ୍ଧି ହେବ, ଆଉଟସୋର୍ସିଂର ବୃଦ୍ଧି ହେବ। ତେଣୁକରି ଟିକେ ଖାଲି ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.